ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଏହି ଭିଡ଼ିଓରେ ଆମେ ଉପପାଦ୍ୟ 14କୁ ଡିସ୍କସନ୍ କରିବା, ଯେଉଁଟା SA2 exam ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ଏ ଉପପାଦ୍ୟଟି ପରୀକ୍ଷାରେ ଆସିବାର 99% ଚାନ୍ସେସ୍ ଅଛି। ତାହେଲେ ଚାଲ ଏଇ ଉପପାଦ୍ୟଟିକୁ ଆମେ ବୁଝିବା। ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ, ଯଦି ଛେଦକଟି ଏ ଓ ବିନ୍ଦୁରେ ଛେଦ କରେ, ତାହେଲେ PA into PB is equal to PT square ନିର୍ଣ୍ଣୟ କର। ତାହେଲେ ଆମେ ଏଠି କ'ଣ କରିବା? ଫାଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଫାଷ୍ଟ ପିଲାମାନେ ତମେ ଚିତ୍ର କରିଦେବ। ଚିତ୍ର କରିଦେଇକି ବୃତ୍ତର ବହିସ୍ଥ ବିନ୍ଦୁରୁ ସେ କହିଲା କୌଣସି ଗୋଟେ ବିନ୍ଦୁ ପି ଦେଇ ବୃତ୍ତବର୍ତ୍ତୀ ଏକ ସ୍ପର୍ଶଖଣ୍ଡ, ତାହେଲେ ଏଇ ବିନ୍ଦୁର ନାଁ ଦେଇଦେବ ପି। ପି ଦେଇଦେବ। ତାପରେ ସେଠୁ ଗୋଟେ ସ୍ପର୍ଶକ PT, PT ସ୍ପର୍ଶକ ପିଲାମାନେ ତମେ ଅଙ୍କନ କରିବ। ତାପରେ ସେ କହିଛି ଏବଂ ଏକ ଛେଦକ PAB, ତାହେଲେ PAB ଗୋଟେ ଛେଦକ ଅଙ୍କନ କରିବ ଯାହା ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରିବ। ତାହେଲେ ଛେଦକଟି ଏ ବିନ୍ଦୁରେ ଛେଦ କରେ, ତାହେଲେ PA into PB ସମାନ PT square ବୋଲି ପ୍ରମାଣ କରିବା। ତାହେଲେ ଏଠି ଆମେ ଦତ୍ତ ଲେଖିଦେବା, ଯାହା ଯାହା ଦେଇଛି ଲେଖିବା। ଟି ଦେଖ, ଏଇଟା TAB ବୃତ୍ତ, ତାହେଲେ TAB ବୃତ୍ତରେ ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ। ତାହେଲେ TAB ବୃତ୍ତରେ ପି ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଆଉ ବୃତ୍ତପ୍ରତି ପି ରୁ ବୃତ୍ତପ୍ରତି ଦେଖ ପିଲାମାନେ ଯାହା ଦେଇଛି ଏଠି ସେୟା ଲେଖିବ। ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଅଙ୍କନ କରାଯାଉ ଲେଖିଦବ, ସରି PT ଛେଦକ, ଏ ସରି ସ୍ପର୍ଶକ, ଏଠି ଲେଖିଦେ ସ୍ପର୍ଶକ ଖଣ୍ଡ PT ଆଉ ଛେଦକ ପି ବିନ୍ଦୁରୁ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁ। ତାହେଲେ ଏତିକି ହେଇଗଲା ତମର ଦତ୍ତ। ତାହେଲେ ଏତିକି ଦତ୍ତ ଲେଖି ଚିତ୍ର କରିଦେଲେ, ଆଉ ତାପରେ ତମେ ପ୍ରମାଣୀୟ ଲେଖିଦବ। ପ୍ରମାଣୀୟ କ'ଣ ଲେଖିବ ନା ଦେଇଛି PA into PB is equal to PT square। ତାହେଲେ ଏଇଟା ପ୍ରମାଣ କରିବାକୁ ଦେଇଛି। ତାହେଲେ ଏତିକି ତମେ ଯଦି ଲେଖିଦେଉଛ ପରୀକ୍ଷାରେ, ତାହେଲେ ତମକୁ ମିଳିଯିବ 2 ମାର୍କ। ତାହେଲେ ଏଠି ଆମେ କ'ଣ କରିବା? ଆମକୁ PA into PB is equal to PT square କରିବାର ଅଛି। ତେଣୁକରି ଏଇଟା ଯଦି ବୃତ୍ତର କେନ୍ଦ୍ର, ଏଇଠି ଯଦି ବୃତ୍ତର କେନ୍ଦ୍ର ଓ ହୁଏ, ତାହେଲେ ଆମେ ଏଇ ଯେଉଁ TA ଏଇଟାକୁ ଅଙ୍କନ କରିବା ଆଉ TB କୁ ଯୋଡ଼ିବା। ତାହେଲେ ଲେଖିଦେବା ଅଙ୍କନରେ କ'ଣ ବି ପିଲାମାନେ ଏଇଟା ଅଙ୍କନ କରିବା ନା ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଆମର ନିହାତି ଦରକାର। PA କୋଉ ତ୍ରିଭୁଜରେ ଅଛି? ଛୋଟ ତ୍ରିଭୁଜ। PB ଅଛି ବଡ଼ ତ୍ରିଭୁଜ। ତାହେଲେ ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜକୁ କ'ଣ କରାଯିବ? ସାଦୃଶ୍ୟ କରାଯିବ, କାରଣ ସର୍ବସମ କଲେ ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜ ସର୍ବସମ କରାଯାଏ ନାହିଁ। ତାହେଲେ ଅଙ୍କନ କରିବା କ'ଣ ନା TA ଏବଂ TB କୁ ଯୋଗ କରାଯାଉ। ତାହେଲେ ଯୋଗ କରିଦିଆହେଲା। ତାପରେ ପ୍ରମାଣରେ ଲେଖିବା। ତାପରେ ଫାଷ୍ଟ ଦତ୍ତ, ପ୍ରମାଣୀୟ, ଅଙ୍କନ, ପ୍ରମାଣ।
ତାହେଲେ ପିଟି ହେଉଛି ପିଲାମାନେ ଗୋଟେ ସ୍ପର୍ଶକ। କାହାକୁ? ବୃତ୍ତ ପ୍ରତି। ଟି ଏ ବି ବୃତ୍ତ ପ୍ରତି ଲେଖିଦେବ ପ୍ରମାଣରେ। ଆଉ ଟି ଏ ହେଉଛି ଗୋଟେ ଜ୍ୟା, ଟି ଏ ଏକ ଜ୍ୟା। ତାହେଲେ ଦେଖ, ପି ଏଟା ହେଲା ବହିସ୍ଥ ବିନ୍ଦୁ, ଟି ହେଲା ଏଇଟା ସ୍ପର୍ଶକ। ତାହେଲେ ପିଟି ବୃତ୍ତ ପ୍ରତି ଏକ ସ୍ପର୍ଶକ। ଆମକୁ କ'ଣ କରିବାର ଅଛି? ପି ଟି ଏ ତ୍ରିଭୁଜ, ଯେହେତୁ ଏଠି ଦେଇଛି ପି ଏ ଆଉ ପି ବି, ତେଣୁକରି ପି ଏ ଟି ତ୍ରିଭୁଜ ନେବା ଆଉ ପି ବି ଟି ତ୍ରିଭୁଜ, ବଡ଼ ତ୍ରିଭୁଜ ଆଉ ସାନ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା ନା ସାଦୃଶ୍ୟ କରିବା। ତାହେଲେ ଦେଖ, ଏଇ ଯୋଉ କୋଣଟା ଆଉ ଏଇ କୋଣ, ଏଇ ଦୁଇଟା କୋଣ ହେବେ ସମାନ। ଏମାନଙ୍କୁ କୁହାଯାଏ ଏକାନ୍ତର ଚାପାନ୍ତ ଲିଖିତ କୋଣ। ମୁଁ ଏଇଠି କରିକି ଦେଖେଇ ଦଉଛି। ଏଇଟା ହେଲା ବୃତ୍ତ, ଏଇଟା ହେଲା ସ୍ପର୍ଶକ। ତାହେଲେ ଏଇ ଚାପର ବିପରୀତ ଚାପରେ ଯୋଉ କୋଣଟା ଅନ୍ତର୍ଲିଖିତ ହେଲା, ଏଇ କୋଣର ଏଇ କୋଣଟା ହଉଛି କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁକରି ଏକାନ୍ତର ଚାପାନ୍ତ ଲିଖିତ କୋଣ ମାନେ ସମାନ ହୁଅନ୍ତି। ତାହେଲେ ଏଠି ଲେଖିଦେବା ପି ଟି ଏ କୋଣ ସମାନେ ଟି ବି ଏ କୋଣ। କ'ଣ ପି ନା ବ୍ରାକେଟ ଭିତରେ ଲେଖିଦେବ ଏକାନ୍ତର ଚାପାନ୍ତ ଲିଖିତ କୋଣ। ବୁଝିହେଲା ପିଲାମାନେ? ଏବେ ଆମେ କ'ଣ କରିବା ନା ତ୍ରିଭୁଜ ପି ଟି ଏ ଓ ତ୍ରିଭୁଜ ପି ବି ଟି, ଏଇ ଦୁଇଟା ତ୍ରିଭୁଜରେ ସାଦୃଶ୍ୟ କରିବା। ତାହେଲେ କ'ଣ କ'ଣ ସମାନ ଅଛି ଏଠି ଦେଖିଲେ, ଆମେ ନେଲେ ପି ଟି ଏ କୋଣ ଆଉ ଟି ବି ଏ କୋଣ। ସେଇଭଳି ଭାବରେ ପି କୋଣଟା ପି ଟି ଏ ତ୍ରିଭୁଜ ଆଉ ଟି ପି ବି ତ୍ରିଭୁଜରେ ସାଧାରଣ କୋଣ। ତାହେଲେ ଲେଖିଦେବ ପି କୋଣ ସାଧାରଣ କୋଣ। ତାହେଲେ ଆଉ କୋଉ କୋଣ ରହିଲା? ଦେଖ, ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେଇଗଲା, ଏଇଟା ସାଧାରଣ କୋଣ। ଆଉ ରହିଲା ଏ କୋଣ। ଏ କୋଣଟା ତାହେଲେ ଆଉ ଯୋଉ କୋଣଟା ରହିଲା ସେଟା ଅନ୍ୟ କୋଣ ସହିତ ସମାନ ହେଇଯିବ। ତାହେଲେ ଲେଖିଦେବା ପି ଏ ଟି କୋଣ ସମାନେ ପି ଟି ବି କୋଣ। ତାହେଲେ ଏଇଟା ତ୍ରିଭୁଜ ଦୁଇଟି, ତ୍ରିଭୁଜ ପି ଟି ଏ ସାଦୃଶ୍ୟ ତ୍ରିଭୁଜ ପି ବି ଟି। କୋଉ ସର୍ତ୍ତ ଅନୁସାରେ ନା କୋ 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 ସର୍ତ୍ତ ଅନୁସାରେ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ ହେଇଯାଏ। ତାହେଲେ ଦେଖ, ଆମେ ଏଇଠି ଗୋଟେ ନେଇଯିବା ଛୋଟ ତ୍ରିଭୁଜ, ଯାହା ତା ନାଁ ଦେଇଦେବା ପି ଏ ଟି। ଏଇଟା ଟିକେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଟିକେ ଲକ୍ଷ୍ୟ କର। ତାହେଲେ ଆଉ ଗୋଟେ ବଡ଼ ତ୍ରିଭୁଜ ନେବା, ତା ନାଁ ହେଉଛି ପି ଟି ବି। ତାହେଲେ ଦେଖ, ଟି କୋଣ ସାଙ୍ଗେ ବି କୋଣ ସମାନ। ତାହେଲେ ଏଇ ଯୋଉ ଟି କୋଣ ବି କୋଣ ସାଙ୍ଗେ ସମାନ, ତେଣୁକରି ଟି ର ସମ୍ମୁଖୀନ ବାହୁ ପି ଏ ଆଉ ବି ର ସମ୍ମୁଖୀନ ବାହୁ ଟି ପି, ତାର ଅନୁରୂପ ବାହୁ ହେଇଯିବ। ତାହେଲେ ତାଙ୍କ ଅନୁପାତ ସମାନ। ତାହେଲେ ଲେଖିଦେବା P T by sorry P A by P T। ଆଉ ଗୋଟେ ପିଲାମାନେ ଲକ୍ଷ୍ୟ କର, ଯଦି ଛୋଟ ତ୍ରିଭୁଜର ବାହୁ ତମେ ନଉଛ, ଏ ଯୋଉ ଭଗ୍ନାଂଶର ଉପରେ ଲବରେ ନଉଛ, ତାହେଲେ ହରରେ ବଡ଼ ତ୍ରିଭୁଜର ବାହୁ ନଉଛ, ତାହେଲେ ଯୋଉ ତିନିଟାଙ୍କ ବାହୁର ଅନୁପାତ ତମେ ବାହାର କରିବ, ସବୁଠି ସେଇ ରୁଲ ଚାଲୁ ହବ। ତାହେଲେ ପି ଏ ବାଇ ପି ଟି ହେଲା। ସେହିପରି ଭାବରେ ଆମେ ଦେଖିବା ପି ହେଉଛି ଦୁଇଟା ସାଧାରଣ କୋଣ, ତେଣୁକରି ପି କୋଣ ଆଉ ପି କୋଣ ଏଟା ଡବଲ ଗାର ଦେଇଦେବା। ତାହେଲେ ଏଇ ପି କୋଣ ସମ୍ମୁଖୀନ ବାହୁ, ଏଇ ପି କୋଣର ସମ୍ମୁଖୀନ ବାହୁ ହେଉଛି ଦୁଇଟାଙ୍କ ଅନୁରୂପ ବାହୁ। ତାହେଲେ ଲେଖିବା ଟି ଏ ବାଇ ଟି ବି। ସେଇଭଳି ଭାବରେ ଆଉ ରହିଲା କ'ଣ? ଆଉ ରହିଲା ସାନ ତ୍ରିଭୁଜର ଏ କୋଣ, ବଡ଼ ତ୍ରିଭୁଜର ଟି କୋଣ। ତାହେଲେ ଏଇ ଦୁଇଟା କୋଣ ସମାନ। ତାହେଲେ ଏ ର ସମ୍ମୁଖୀନ ବାହୁ ହେଲା ପିଟି ଆଉ ଟିର ସମ୍ମୁଖୀନ ବାହୁ ହେଲା PB। ତାହେଲେ ଆମେ ପାଇଗଲେ ତିନିଟା ଅଙ୍ଗ ବାହୁର ଅନୁପାତ ସମାନ। ତାହେଲେ ଏଇଠି ପିଲାମାନେ ଦେଖ, ଆମର ଦରକାର କ'ଣ ନା PA into PB। ତାହେଲେ ଦେଖ, PA ଆଉ PB କୋଉଠି ଅଛନ୍ତି? ଦେଖ, PA by PT, PT by PB। ତେଣୁକରି ଏଇ ଦୁଇଟା ନେଇଯିବା, PA by PT is equal to PT by PB। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, PA into PB ହେଇଯିବ, PA into PB ସମାନ ପିଟିରେ PT ଗୁଣା ହେଇଯିବ, ପିଟିର ସ୍କୋୟାର। ତାହେଲେ ଏଇଠି ଆମେ ପ୍ରମାଣ କଲେ, ଯେଉଁଟା ଆମର ପ୍ରମାଣ ଦରକାର ଥିଲା ସେଇଟା ପ୍ରୁଭଡ ହେଇଗଲା। ତାହେଲେ ଏଇଠି ଉପପାଦ୍ୟଟି ଆମର ଏଣ୍ଡ ହେଇଯାଇଛି। ତ ଏଇ ଉପପାଦ୍ୟଟିକୁ ତମେ ଭଲରେ ରିଭିଜନ କରିବ, ପ୍ରାକ୍ଟିସ୍ କରିବ। ଏଇଟା most important for SA2 exam.